ଆଜିର କାହାଣୀ ଯେସାକୁ ତେସା। କାହାଣୀଟି ଭଲ ଲାଗିଲେ ଲାଇକ୍ କରିବେ। ଗୋଟିଏ ଗ୍ରାମରେ ଫକୀର ନାମକ ଚାଷୀଟିଏ ରହୁଥାଏ। ତା ସ୍ତ୍ରୀ ପାଲିଆ ଅତି କଜିଆ ଖୋରଣୀ ଥିଲା। ସୁବିଧା ପାଇଲେ ହିଁ ସେ କଳି କରିବ। ଦିନେ ଫକୀର ଓ ପାଲିଆ ପଡ଼ୋଶୀ ଗ୍ରାମରୁ ଘରକୁ ଫେରୁଥାନ୍ତି। ରାସ୍ତାରେ ଫଳ ଭର୍ତ୍ତି ଆମ୍ବ ଗଛଟିଏ ଦେଖିଲେ। ପାଲିଆ ସଙ୍ଗେ ସଙ୍ଗେ ସ୍ୱାମୀକୁ ଚାହିଁ କହିଲା, ଦେଖ କି ସୁନ୍ଦର ପାଚିଲା ଆମ୍ବ ସବୁ ଝୁଲୁଛି। ଗଛ ଚଢ଼ି କିଛି ନେଇ ଆସ ତ। ଏ ବର୍ଷ ମୁଁ ଏପର୍ଯ୍ୟନ୍ତ ଆମ୍ବ ଚାଖି ନାହିଁ। ଫକୀର କହିଲା, ସନ୍ଧ୍ୟା ହେଲାଣି, କ୍ରମେ ଅନ୍ଧକାର ଘନେଇ ଆସୁଛି। ଶୀଘ୍ର ଯାଇ ଗ୍ରାମରେ ପହଞ୍ଚିବା। ଏ କଣ ଆମ୍ବ ଗଛରେ ଚଢ଼ିବାର ସମୟ? ଗାଁରେ ପହଞ୍ଚିବା ପରେ ମୁଁ ତୁମ ପାଇଁ ଟୋକେଇ ଭରି ଆମ୍ବ ଆଣିଦେବି। ପାଲିଆ ଜିଦ୍ ଧରି କହିଲା, ମୋର ତ ଏବେ ଆମ୍ବ ଖାଇବାକୁ ଭାରି ଇଚ୍ଛା ହେଉଛି। ପରେ ଦେଲେ ସେଥିରେ କଣ ଆନନ୍ଦ ଥାଏ? ଆଖି ଆଗରେ ଲାଲ ଆମ୍ବଟିମାନ ଝୁଲୁଛି, ନେଇ ଆସନା କିଛି। ଫକୀର ନିରୁପାୟ ହୋଇ ଗଛ ଚଢ଼ିବାକୁ ଗଲା। ଗଛ ମୂଳରେ ପହଞ୍ଚି ଉପରକୁ ଉଠିବାକୁ ବାହାରିଛି। ଏହି ସମୟରେ ଉପରେ ଚଢ଼ିଥିବା ଆଉ ଜଣେ ଲୋକର ଗୋଡ଼ ଖସି ଯିବାରୁ ସେ ଠିକ୍ ଫକୀର ଉପରେ ଆସି ପଡ଼ିଲା। ସେଥିରେ ଫକୀର ମଧ୍ୟ ପଡ଼ିଗଲା ଓ ତା ଗୋଡ଼ ମକଚି ହୋଇଗଲା। ପାଲିଆ ରାଗିଯାଇ କହିଲା, ଆରେ ତୁମେ କିପରି ଲୋକ? ମୋ ସ୍ୱାମୀ ଉପରେ ପାହାଡ଼ ପରି ଅଚାନକ କେଉଁଠୁ ଆସି ପଡ଼ିଲ? ଅନ୍ଧ ନା କଣ? ମୁଁ ତୁମକୁ ଏତେ ସହଜରେ ଛାଡ଼ୁନାହିଁ। ସେ ଲୋକଟି ବିକଳ ଆଖିରେ ଚାହିଁ କହିଲା, ମୋର କିଛି ଦୋଷ ନାହିଁ ଭଉଣୀ, ଗୋଡ଼ଟା ଖସିଗଲା। ପାଲିଆ ତାକୁ ଆହୁରି ଗାଳିଦେଲା। ସେ ବିଚାରା ମୁଣ୍ଡ ନୁଆଇଁ ସବୁ ସହ୍ୟ କରିଗଲା, କିଛି ହେଲେ ବି କହିଲା ନାହିଁ। ଗ୍ରାମରେ ପହଞ୍ଚିବା ମାତ୍ରେ ପାଲିଆ ସିଧା ସରପଞ୍ଚଙ୍କ ପାଖକୁ ଯାଇ ଫେରାଦ ହେଲା। ଫକୀର ଯେତେ ମନା କଲା ସେ କିଛି ଶୁଣିଲା ନାହିଁ। ଓଲଟା ସେ କହିଲା, ତମେ ବଡ଼ ସାଧୁ ଲୋକ ନୁହେଁ, ସାରା ଗାଁର ଲୋକ ତୁମ ଉପରେ ପଡ଼ିଯିବେ ତ ତୁମେ କିଛି କହିବ ନାହିଁ। ଶେଷକୁ ପଞ୍ଚାୟତ ବାଧ୍ୟ ହୋଇ ପଡ଼ିଥିବା ବ୍ୟକ୍ତିକୁ ଡକାଇଲେ। ତାର ନାମ ଯଦୁ। ଯଦୁ ସବୁ ସତ କଥା କହିଲା। ପଞ୍ଚାୟତ ପାଲିଆକୁ ବୁଝାଇଲେ ଯେ ଯଦୁ ଇଚ୍ଛା କରି ସେସବୁ କିଛି କରିନାହିଁ, ତାକୁ କ୍ଷମା କରିଦେଲେ ତ ହେଲା। କିନ୍ତୁ ପାଲିଆ କେଉଁଠି ଶୁଣୁଛି? ସେ ରାଗିଯାଇ କହିଲା, ଏ କେମିତି ନ୍ୟାୟ? ଜାଣି ବୁଝି କରିନାହିଁ। ସିଏ ଗଛର ଛୋଟ ଡାଳରେ ବସିଗଲା। ମୋ ସ୍ୱାମୀ ଗଛ ମୂଳକୁ ଆସୁ ଆସୁ ତାଙ୍କ ଉପରକୁ ସେ ଡେଇଁଲା। ମୁଁ ନଥିଲେ ତ କଥା ସରିଥିଲା। ଆପଣ ଯଦି ଏହାର କିଛି ସମାଧାନ ନ କରିବେ ତେବେ କହିଦିଅନ୍ତୁ, ମୁଁ ଆଉ କୌଣସି ଭଦ୍ରଲୋକ ବା ପୋଲିସ ପାଖକୁ ଯିବି। ସରପଞ୍ଚ କହିଲେ, ନ୍ୟାୟ ଖୋଜୁଛ ତ ଠିକ୍ ଅଛି, ତୁମେ ଗଛ ଉପରେ ଚଢ଼। ଯଦୁ ଗଛ ତଳେ ଯାଇ ଠିଆ ହେଉ, ଆଉ ତମେ ତା ଉପରକୁ ଡେଇଁପଡ଼। ପାଲିଆ କହିଲା, ଗଛ ଉପରୁ ମୁଁ ଡେଇଁବି, ଯଦି ତା ଉପରେ ନ ପଡ଼େ, ମୋ ଗୋଡ଼ହାତ ଭାଙ୍ଗିଗଲେ ଏଥିଲାଗି ଦାୟୀ ହେବ କିଏ? ସରପଞ୍ଚ କହିଲେ, ସେ ସମ୍ଭାବନା ଯଦୁ ପାଇଁ ବି ତ ଥିଲା, ତୁମେ ତା କଥା କାହିଁକି ବିଶ୍ୱାସ କରୁନାହଁ? ଏବେ ପାଲିଆ ବୁଝିଗଲା। ତାପରେ ମୁହଁ ତଳକୁ କରି ନିଜ ସ୍ୱାମୀକୁ ଧରି ସେଠାରୁ ସେ ଫେରିଲା। ଆଜି ପାଇଁ ଏତିକି, ପୁଣି ଦେଖା ହବ ନୂଆ କାହାଣୀ ନେଇ। ଜୟ ଜଗନ୍ନାଥ।